ହୋଇପାରୁନି ଲୋକାର୍ପଣ। ସବୁ ଅଛି, ହେଲେ ସବୁଠି ତାଲା। ନବନିର୍ମିତ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ସବୁ ଥାଇ କିଛି ନଥିଲା ପରିସ୍ଥିତି। କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ପୌର ସଂସ୍ଥା କି ରାଜ୍ୟ ସରକାର କେହି ଦୃଷ୍ଟି ଦେଉନାହାନ୍ତି। 2021ରେ ପୂର୍ତ୍ତ ବିଭାଗ ପକ୍ଷରୁ ବାଲେଶ୍ୱର ବସ୍ଷ୍ଟାଣ୍ଡ ତିଆରି ହୋଇଥିଲା। 2023ରେ ପୌର ସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। 12 ଏକର 40 ଡିସିମିଲ ଜାଗାରେ ନିର୍ମିତ ବସ୍ଷ୍ଟାଣ୍ଡ ପାଇଁ 9 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଆଜି ଯାଏ ଲୋକାର୍ପଣ ହୋଇନାହିଁ। ପ୍ରତୀକ୍ଷା ଗୃହ, ଶୌଚାଳୟ, ଟିକେଟ୍ କାଉଣ୍ଟର ଓ ହୋଟେଲ ପାଇଁ 8ଟି ଦୋକାନ ଘରେ ତାଲା। ଅତିରିକ୍ତ କୋଟି କୋଟି ଟଙ୍କାରେ ନିର୍ମିତ 52ଟି ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ବି ଖୋଲି ନାହିଁ।
ମୁଁ ଆସିଲି ଦାର୍ଜିଲିଂରୁ ଆସିଲି, ଏବେ ଯାଉଛି ଘରକୁ ଯାଉଛି। ଆଉ ବସଷ୍ଟାଣ୍ଡ ଅବସ୍ଥା ଦେଖି ତ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗଭର୍ଣ୍ଣମେଣ୍ଟ ବନେଇଛନ୍ତି, କିନ୍ତୁ ତା'ର ମେଣ୍ଟେନାନ୍ସ ଠିକ୍ ମତରେ ହେଉନି। ଆଉ କଚଡ଼ା ଫଚଡ଼ା ସବୁଆଡ଼େ ଜମିକି ରହିଛି। ଆଉ ବସଷ୍ଟାଣ୍ଡ ଆଉ ଟିକେ ମାନେ କ'ଣ ଏଇ ଯେଉଁ ସେଡ଼୍ ବନେଇଛନ୍ତି ତା ବି ଗରମ ଲାଗୁଛି ଏବେ। ପଙ୍ଖା ମାନେ ଫ୍ୟାନ୍ ବ୍ୟବସ୍ଥା କରିବାର ଅଛି।
ବହୁତ ଅସୁବିଧା ହେଉଛି, ପାଣିର ସୁବିଧା ନାହିଁ, ଫ୍ୟାନ୍ ନାହିଁ, ବହୁତ ଅସୁବିଧା ହେଉଛି। ହଁ, ବହୁତ ଅସୁବିଧା ହେଉଛି ଆଉ ଅପରିଷ୍କାର ହେଇଛି ଏଗୁଡ଼ାକଟା। ମୁଁ ତ ପ୍ରଥମେ ଆସିଲି, ଆସିକି ଦେଖିଲି, ମାନେ ଚିହ୍ନି ପାରୁନଥିଲି। ଆଗେ ଆମେ ଆସିକି ବହୁତ ସୁବିଧାରେ ଥିଲୁ, ଫ୍ୟାନ୍ ଟେନ୍ ହେରି ସବୁ ଥିଲା, ଏବେ କିଛି ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉଦ୍ଘାଟନ ପୂର୍ବରୁ କୋଠାରେ ଫାଟ। ଦୁଇ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଯୋଗୁଁ ବସ୍ଷ୍ଟାଣ୍ଡ କୋଠାକୁ ଉଭୟ ସଂଘ ଅଧା ଅଧା କରି ନିଜ ଦଖଲକୁ ନେଇଯାଇଛନ୍ତି। ବସ୍ ମାଲିକ ସଂଘ ବିବାଦ ପରେ ମାମଲା ଏବେ କୋର୍ଟରେ। ତେବେ ମାମଲା ବିଚାରାଧୀନ ଅଛି। ଲୋକଙ୍କ ସୁବିଧା ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଟା ଆମର ଚେଷ୍ଟା ଚାଲିଛି କି ଯେତେ ଜଲ୍ଦି ତାକୁ ସବ୍ ଜୁଡ଼ିସ ମାନେ ତାକୁ ଯେତେବେଳେ ଅର୍ଡ଼ର ଆସିବ, ସେଇ ହିସାବରେ will ତାକୁ ଏକ୍ଜିକ୍ୟୁଟ୍ ଆମେ କରିବୁ। ମିନ୍ ୱାଇଲ୍ ଯେଉଁ କନସର୍ନ ଏଜେନ୍ସି ଅଛି, ଯେଉଁ OSRTC ଅଛି, ତାଙ୍କୁ କହିକି ମିନ୍ ୱାଇଲ୍ ଯେଉଁ ବେସିକ୍ ଫ୍ୟାସିଲିଟି ଅଛି ସେଟା ପ୍ରୋଭାଇଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏ କଥାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ସରକାରଙ୍କର ଯେଉଁ ଆଇନଜୀବୀମାନେ ଅଛନ୍ତି, ସେମାନେ ପୁରା ଭଲ ଢଙ୍ଗରେ ରଖିଛନ୍ତି। ମୁଁ ଆଶା ବ୍ୟକ୍ତ କରୁଛି କି ଆଇନଗତ ପ୍ରଣାଳୀ ବି ସରିବ ଏବଂ ଯେହେତୁ ଲମ୍ବା ସମୟ ଏଥିରେ ଗୋଟେ ବିବାଦ ଛନ୍ଦି ହେଇକି ରହିଛି, ଆମେ ଆଶାବାଦୀ କି ଖୁବ୍ ଶୀଘ୍ର ଏ ବିବାଦ ସମ୍ପୂର୍ଣ୍ଣ ଭାବରେ ହଟିବ ଏବଂ ସାଧାରଣ ଲୋକଙ୍କର ବସଷ୍ଟାଣ୍ଡ ଉପଯୋଗୀ ହେବ।
ବାଲେଶ୍ୱର ବସ୍ଷ୍ଟାଣ୍ଡକୁ ପ୍ରତିଦିନ ପ୍ରାୟ 300 ବସ୍ ଓ 5000ରୁ ଅଧିକ ଯାତ୍ରୀ ଯିବା ଆସିବା କରୁଛନ୍ତି। 10,000 ପରିବାର ବସ୍ଷ୍ଟାଣ୍ଡ ଉପରେ ନିର୍ଭରଶୀଳ। କିନ୍ତୁ ପୌର ସଂସ୍ଥା କି ସରକାର ଦୃଷ୍ଟି ଦେଉନଥିବାରୁ ସବୁ ଥାଇ ବି ସମସ୍ୟା ଲାଗି ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।